Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେନ୍ଟା କି ଏକ୍ଜାମ୍ ନେ SSC exam ନେ ଆସି ସାରିଛେ ଆଉ ଏନ୍ତା ଟାଇପ୍ର କ୍ୱେଶ୍ଚିନ୍ ସବୁ ଏକ୍ଜାମ୍ ନେ ଆସୁଛେ। ତ ଫ୍ରେଣ୍ଡ, ଆମେ ଯଦି ତାର ଟେକ୍ନିକ୍ ଜାଣିଛୁ, ଆମେ ଯଦି ତାକେ ପ୍ରାକ୍ଟିସ୍ କରୁଛୁଁ ବେଲେ 5 ସେକେଣ୍ଡ ଏକା ତାର ଆନ୍ସର୍ ଆମେ ବାହାର କରିଦେଇ ପାରମୁ। ତ ଫ୍ରେଣ୍ଡ, ଦେଖମା ଏଟାକେ କନସେପ୍ଟ ନେ ବି ସଲ୍ଭ କରମୁ ଆଉ କେନ୍ତା କରି 5 ସେକେଣ୍ଡ ଭିତରେ ତାର ଆନ୍ସର୍ ଆମେ ବାହାର କରୁଛୁ ସେଟା ଆମେ ଦେଖମୁ। ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ ଦେଇଛେ, A shopkeeper gains 17% after allowing a discount of 10% on the mark price of an article. Find his profit percent if the articles are sold at mark price allowing no discount. ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ ଦେଇଛେ କି ଜଣେ ଦୋକାନୀ ମାର୍କ ପ୍ରାଇସ୍ ଉପରେ 10% ଡିସକାଉଣ୍ଟ ଦେଲା ପରେ ବି ତାକେ 17% ପ୍ରଫିଟ୍ ହେଇଛେ। ଯଦି ସେ ଡିସକାଉଣ୍ଟ ନେଇ ଦେଇଥିତା ବେଲେ ତାକେ କେତେ ପରସେଣ୍ଟ ପ୍ରଫିଟ୍ ହେଇଥିତା? ତ ଫ୍ରେଣ୍ଡ, ଆମେ କନସେପ୍ଟ ନେ ବି ଦେଖମୁ ଆଉ କେନ୍ ଟେକ୍ନିକ୍ ୟୁଜ୍ କଲେ ଏଇଟା ଆମେ 5 ସେକେଣ୍ଡ ବାହାର କରିପାରୁଛେ ଆନ୍ସର୍, ସେଟା ବି ଦେଖମୁ। ତ ଫ୍ରେଣ୍ଡ, ଏବେ ତକ ବି ଯଦି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ସବସ୍କ୍ରାଇବ୍ କରବା ଲାଗି ସାମ୍ନା ଦିଶୁଥିବା ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦେବ ଆଉ ଘଣ୍ଟି ଚିହ୍ନରେ ଦବାଇ ଦେବ, ଯେନ୍ କି ଯେତେବେଳେ ବି ମୁଇଁ ଏନ୍ତା ଭିଡ଼ିଓ ଅପଲୋଡ଼ କରିବି ତାର ଫାର୍ଷ୍ଟ ଇନଫର୍ମେସନ୍ ତୁମ ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା। ଆମକେ ଦେଇଛେ, a shopkeeper gains 17% after allowing a discount of 10% on the mark price of an article. Find his profit percent if the articles are sold at mark price allowing no discount. ତ କାଣା ହେଇଛେ ଫ୍ରେଣ୍ଡ, ଜଣେ ଦୋକାନୀ କେତେ ସେ କରିଛି, 10% ସେ ଡିସକାଉଣ୍ଟ ଦେଇଛେ ମାର୍କ ପ୍ରାଇସ୍ ଉପରେ ଆଉ ତାକେ ପ୍ରଫିଟ୍ ହେଇଛେ 17%। ତ ଫ୍ରେଣ୍ଡ, ଇନ ଆମକେ କଷ୍ଟ ପ୍ରାଇସ୍ ବି ନେଇ ଦେ କି ମାର୍କ ପ୍ରାଇସ୍ ବି ନେଇ ଦେ, ତ ଏଟାକେ ଆମକେ ନିଜେ ଏକା ବାହାର କରବାକେ ପଡ଼ବା। ତ ଫ୍ରେଣ୍ଡ, ସପୋଜ ମନେ କର ଆମେ ତାର କଷ୍ଟ ପ୍ରାଇସ୍ ଯଦି ନେଇଗଲୁ, କଷ୍ଟ ପ୍ରାଇସ୍ ଅଫ୍ ଆର୍ଟିକଲ ନେଇଗଲୁ RS 100। ଆମକେ ତ ନେଇ ଦେଇଛେ ତାର କଷ୍ଟ ପ୍ରାଇସ୍ କେତେ ନେଇ ଦେ କି ତାର ମାର୍କ ପ୍ରାଇସ୍ ନେଇ ଦେ, ଆମକେ ଜଷ୍ଟ ଖାଲି କ୍ଲୁ ଦେଇ ଦେଇଛେ। ତ ଇନ ଆମେ ନେଇଯିମୁ CP, cost price is equal to RS 100। ତ କାଣା ହେଇଛେ friend, a shopkeeper gain 17% profit, ତ ତାକେ ପ୍ରଫିଟ୍ ହେଇଛି କେତେ? 17%। ତ ତାର SP କାଣା ହେଇଯିବ ଫ୍ରେଣ୍ଡ? ଯେତେବେଲେ ବି ଆମର ପ୍ରଫିଟ୍ ହେଇଥିସି ତ ଆମେ 100 ନେ ପ୍ଲସ୍ କରିଥିସୁଁ ଆଉ ଯେତେବେଲେ ଆମର ଲସ୍ ହେଇଥିସି ଆମେ 100 ନେ ମାଇନସ୍ କରିଥିସୁଁ। ତ ଯେହେତୁ ଇନ 17% ଇନ କାଣା ଅଛି, ପ୍ରଫିଟ୍ ହେଇଛେ, ତ ଆମେ କାଣା କରମୁ, 100% ନେ 17% ଆମେ ଆଡ଼୍ କରିଦେମୁ। ତ CP ଯଦି 100% ହେଲା, ଆଉ ମୁଁ ଗଲା ଭିଡ଼ିଓ ନେ ବି ମୁଇଁ କହିଥିଲି, ସବୁ ଭିଡ଼ିଓ ନେ ମୁଇଁ କହୁଛେ କି CP ଯେନ୍ଟା ରହିସି ସେଟା ସବୁବେଲେ ଆମର 100% ରହୁଥିସି ଆଉ ଯେତେବେଲେ ପ୍ରଫିଟ୍ ହେଇଥିସି 100 ନେ ଆଡ଼୍ ହେଇଯାଇସି ଆଉ ଲସ୍ ହେଇଗଲେ ସେଟା 100ରୁ ମାଇନସ୍ ହେଇଯାଇସି। ତ ଯେହେତୁ ଇନ 17% ପ୍ରଫିଟ୍ ଅଛି, ତ କାଣା ହେଇଯିବ ଫ୍ରେଣ୍ଡ, ଆମର ସେଲିଂ ପ୍ରାଇସ୍ ହେଇଯିବ ଆମର 170% of 117% of 100। ତ ଫ୍ରେଣ୍ଡ, ଏଇଟା କାଣା କରମୁ ଏବେ? ଏବେ ଏଇଟା ଅଛି ଆମର ପରସେଣ୍ଟେଜ ଚିହ୍ନ ଆଉ ଏଇଟା ଅଛି ଆମର ଦୁଇଟା ଜିରୋ। ତ ଯେନ୍ ଜାଗାରେ ପରସେଣ୍ଟେଜ ଚିହ୍ନ ଥିବା ଆଉ ଗୋଟେ ଲାଇନରେ ଦୁଇଟା ଜିରୋ ଥିବା, ତ ଆମେ ପରସେଣ୍ଟେଜ ଚିହ୍ନ ଆଉ ଦୁଇଟା ଜିରୋକେ ଆମେ କାଟିଦେମୁ। ତ ଏଇଟା କାଣା ହେଇଯିବା ଫ୍ରେଣ୍ଡ? 117 ହେଇଯିବା। କେନ୍ତା? ଯେନ୍ତା ଆମର 117% ଅଫ୍ 100 ଅଛି, ତ ଆମେ କାଣା କରମୁ ଫ୍ରେଣ୍ଡ, ଯେତେବେଲେ ଆମେ ପରସେଣ୍ଟେଜକେ ଉଠେମୁ କାଣା କରମୁ, ଆମେ 100ରେ ଡିଭାଇଡ୍ କରିଥିସୁଁ। ତ ଏଇଟା ହେଇଯାଇଥିବା 117 divided by 100 into 100। ଆଉ ଏଇଟା 100 100 ଲବ ଆଉ ହରଟା କ୍ୟାନସେଲ୍ ହେଇଯାଇଥିବା ଆଉ ଆମକେ ଭ୍ୟାଲୁ ମିଳିଥିବା 117। ତ ଫ୍ରେଣ୍ଡ, ଇ ଷ୍ଟେପ୍ ଯେନ୍ଟା ଅଛି ଏଟାକେ ଆମକେ ଲେଖବାକେ ନାଇଁ ପଡ଼େ ଆଉ ଷ୍ଟେପ୍ ଆମର ମନେ ଥିବା କି ଯେତେବେଲେ ଗୋଟେ ଲାଇନ୍ରେ ଅଛେ ତ ପରସେଣ୍ଟେଜ ଆଉ ଦୁଇଟା ଜିରୋ ଯଦି ଅଛେ ବେଲେ ଆମେ ପରସେଣ୍ଟେଜକେ ଆଉ ଦୁଇଟା ଜିରୋକେ ଆମେ କ୍ୟାନସେଲ୍ କରିଦେମୁ। ତ ଆମକେ ମିଳିଗଲା ଫ୍ରେଣ୍ଡ, SP ମିଳିଗଲା ଆମକେ 117। ତ CP କାଣା ନେଇଥିଲୁ ଆମେ? CP ନେଇଥିଲୁ 100 ଆଉ SP ହେଇଗଲା ଆମର 117। ଦେନ୍ ଆମକେ ଗୋଟେ ଲିଙ୍କ ମିଳିଛେ ଫ୍ରେଣ୍ଡ କି ଦୋକାନୀ କାଣା କରିଛେ, ସେ 10% ସେ ଡିସକାଉଣ୍ଟ ଦେଇଛେ। ତ ଡିସକାଉଣ୍ଟ ସବୁବେଲେ ମାର୍କ ପ୍ରାଇସ୍ ଅଙ୍କିତ ମୂଲ୍ୟ ଉପରେ ଦିଆ ହେଇଥିସି। ତ ଆମର SP କାଣା ହେଇଯିବା friend? SP is equal to ହେଇଯିବା ଆମର 90% of 11, sorry, 90% of mark price, 90% of mark price। ଯେହେତୁ ଡିସକାଉଣ୍ଟ ଯେନ୍ଟା ହେଇଛି ଫ୍ରେଣ୍ଡ, ଡିସକାଉଣ୍ଟ ସବୁବେଲେ ଅଙ୍କିତ ମୂଲ୍ୟ ମାର୍କ ପ୍ରାଇସ୍ ଉପରେ ଦିଆ ହେଇଥିସି ଆଉ SP is equal to କାଣା ହେଇଯିବା, ଯେନ୍ discount 100 minus discount percent into mark price। ତ ଇନ କାଣା ହେଇଛେ, SP is equal to ହେଇଗଲା 90% of mark price। ତ SP ଆମକେ ଆଗରୁ ଦେଇ ଦେଇଛେ, ସରି, ଆମେ ବାହାର କରିଦେଲୁ SP। ଆମେ ଯେତେବେଲେ CP 100 ନେଇଗଲୁ, 100 ରୁପିସ୍ ନେଇଗଲୁ CP, ତ SP ବାହାରିଲା ଆମର 117, 117। ତ SP ଆମର ହାତେ ଅଛି। SP କେତେ ଅଛି ଫ୍ରେଣ୍ଡ? SP ଅଛି 117 ଟଙ୍କା। ତ is equal to କାଣା ହେବା ଏଟା? 90% of MP, 90 by 100, और ଯଦି ଆମେ କାଟିଦେମୁ ବୋଲେ 9 by 10 MP, 9 by 10 mark price। ତ ଆମେ ମାର୍କ ପ୍ରାଇସ୍ ଯେତେବେଲେ ଆମେ ବାହାର କରମୁ, ମାର୍କ ପ୍ରାଇସ୍ ଯେତେବେଲେ ଆମେ ବାହାର କରମୁ କାଣା ହବ ଫ୍ରେଣ୍ଡ? 117 ଇଣ୍ଟୁ ଏଟା ଯେ 9 ବାଇ 10 ଯେନ୍ଟା ଅଛି ଫ୍ରେଣ୍ଡ, ସେ ଆଡ଼କେ ଗଲେ ସେଟା ଉଲ୍ଟି ଯିବା, 10 ବାଇ 9 ହେଇଯିବା। ତ 117 9 ନେ କଟବା, 13 9 117, ତ 13 ଇଣ୍ଟୁ 10 130। ତ ଆମକେ ମାର୍କ ପ୍ରାଇସ୍ ଯେନ୍ଟା ଅଛି ଫ୍ରେଣ୍ଡ, ମାର୍କ ପ୍ରାଇସ୍ ଆମର ବାହାରିଗଲା 130 ଟଙ୍କା।
ତ ଇନୁ ଆମକେ କିଛି ବି ନାଇଁ ଦେଇଥି, ଆମକେ କଷ୍ଟ ପ୍ରାଇସ୍ ବି ନାଇଁ ଦେଇଥି, ମାର୍କ ପ୍ରାଇସ୍ ବି ନାଇଁ ଦେଇଥି କି ସେଲିଂ ପ୍ରାଇସ୍ ବି ନାଇଁ ଦେଇଥି। ଆମକେ ଯେନ୍ କ୍ଲୁ ଦେଇଥିଲା, ସେ କ୍ଲୁରୁ ଆମେ ତିନିଟା ଜିନିଷ ବାହାର କରିପାରିଲୁ। ଗୋଟେ ହେଲା CP, କଷ୍ଟ ପ୍ରାଇସ୍ ହଉଛି ତାର 100 ଟଙ୍କା, ଦେନ୍ ସେଲିଂ ପ୍ରାଇସ୍ ହଉଛି ତାର 117 ଟଙ୍କା, ଆଉ ମାର୍କ ପ୍ରାଇସ୍ ହଉଛି 130 ଟଙ୍କା। ତ ଇନୁ ଆମକେ ତିନିଟା ଭ୍ୟାଲୁ ମିଳିଗଲା ଫ୍ରେଣ୍ଡ। CP ମିଳିଲା ଆମକେ କେତେ? 100 ରୁପିସ୍। CP ନେଇଥିଲୁ ଆମେ 100 ରୁପିସ୍, ତ SP ମିଳିଲା କେତେ? 117, ଆଉ MP, mark price ମିଳିଲା ଆମକେ 130। ତ କାଣା ଅଛି friend? Find his profit percent if the articles are sold at mark price allowing no discount. ତ କ୍ୱେଶ୍ଚନ ଆମକେ ଦେଇଛେ କି ସେ ଯେତେବେଳେ 10% ଡିସକାଉଣ୍ଟ ବିକଲା, ତାକେ 10% ମାର୍କ ପ୍ରାଇସ୍ର 10% ଡିସକାଉଣ୍ଟ ବିକଲା, ତାକେ 17% ପ୍ରଫିଟ୍ ହେଇଥିଲା। ବଟ୍ ସେ ଯଦି ଡିସକାଉଣ୍ଟ ନେଇ ଦେଇଥିତା ବେଲେ ତାକେ କେତେ ପରସେଣ୍ଟ ପ୍ରଫିଟ୍ ହେଇଥିତା? ତ କଷ୍ଟ ପ୍ରାଇସ୍ କେତେ ଅଛି ଫ୍ରେଣ୍ଡ? କଷ୍ଟ ପ୍ରାଇସ୍ ଅଛି 100, ଆଉ ମାର୍କ ପ୍ରାଇସ୍ କେତେ? ମାର୍କ ପ୍ରାଇସ୍ ବାହାରିଲା 130। ତ ସେ 100 ଟଙ୍କାର ଜିନିଷ ସେ କାଣା କରିଛେ? 130 ଟଙ୍କାର ପ୍ରାଇସ୍ଟେ ଲଗେଇଛେ। ତାର ଅଙ୍କିତ ମୂଲ୍ୟ କେତେ ରଖିଛେ ସେ? 130 ଟଙ୍କା ରଖିଛେ। ତ ଫ୍ରେଣ୍ଡ, ପ୍ରଫିଟ୍ କେତେ ହେଇଥିତା ତାକେ? ସେ ଯଦି ଡିସକାଉଣ୍ଟ ନେଇ ଦେଇଥିତା ବେଲେ ତାକେ ପ୍ରଫିଟ୍ ହେଇଥିତା 130 minus 100 is equal to 30 rupees. ତାକେ କେତେ ପ୍ରଫିଟ୍ ହେଇଥିତା? ତାକେ 30 ଟଙ୍କା ସେ ପ୍ରଫିଟ୍ ହେଇଥିତା। ଆଉ 30 ଟଙ୍କା କେତେ ଟଙ୍କାରେ ପ୍ରଫିଟ୍ ହେଇଥିତା? 100 ଟଙ୍କାରେ ତାକେ 30 ଟଙ୍କା ପ୍ରଫିଟ୍ ହେଇଥିତା। ତ ଆମେ କାଟିଦେମୁ, ତ ଆନ୍ସର୍ ବାହାରିଯିବ ଫ୍ରେଣ୍ଡ 30%। ଆନ୍ସର୍ ବାହାରିଯିବ ଆମର 30%। ତ ସେ ଯଦି ଡିସକାଉଣ୍ଟ ନେଇ ଦେଇଥିତା ବେଲେ ତାକେ 30% ପ୍ରଫିଟ୍ ହେଇଥିତା। ତ ଫ୍ରେଣ୍ଡ, ଏଇଟା ହେଉଛି ବେସିକ୍ କନସେପ୍ଟ, ଯେନ୍ଟାକି ଆମ କନସେପ୍ଟ ଯେନ୍ଟା ଅଛି ସେନ ଆମେ ସଲ୍ଭ କଲୁ, ସେଥିଲାଗି ଏତ୍କି ଟାଇମ୍ ଲାଗଲା ଆମେ। ତ ଯେତେବେଳେ ବି ଏକ୍ଜାମ୍ ନେ ଆସବା, ଏତ୍କି ଟାଇମ୍ ଆମକେ ୱେଷ୍ଟ କରବା ଜରୁରୀ ନାଇଁ ନା। ଆଉ କେନ୍ତା କରି ଆମେ 5 ସେକେଣ୍ଡ ଭିତରେ ତାର ଆନ୍ସର୍ ବାହାର କରିପାରମୁ, ସେଟା ଆମେ ଦେଖମୁ। ତ ଫ୍ରେଣ୍ଡ, କନସେପ୍ଟ ନେ ଯଦି ଆମେ ସଲ୍ଭ କରୁଛୁଁ ବୋଲେ ଆମକେ ଟାଇମ୍ ଟେକିଂ ଲାଗି ଯାଉଛେ। ତ ଏଟାକେ ଆମେ କାଣା କରମୁ ଫ୍ରେଣ୍ଡ? ଟେକ୍ନିକ୍ କିନ୍ ଟେକ୍ନିକ୍ ୟୁଜ୍ କରମୁ ଯେନ୍ଟାକି ଆମେ 5 ସେକେଣ୍ଡ ତାର ଆନ୍ସର୍ ବାହାର କରିଦେଇ ପାରମୁ। ତ ଫ୍ରେଣ୍ଡ, କାଣା ଦେଇଛେ ସର୍ଟକଟ୍ ନେ ଆମେ କେନ୍ତା ହିସାବରେ ସଲ୍ଭ କରମୁ? ତ ଆମକେ କ୍ୱେଶ୍ଚନ ଦେଇଛେ, a shopkeeper gains 17% after allowing a discount of 10% on the mark price of an article. Find his profit percent if the articles are sold at mark price allowing no discount. ସେ କାଣା କରିଛେ? 10% ଡିସକାଉଣ୍ଟ ଦେଇଛେ, ଯେନ୍ଟା କି ତାକେ 17% ପ୍ରଫିଟ୍ ହେଇଛେ। ତ ସେ ଯଦି ଡିସକାଉଣ୍ଟ ନେଇ ଦେଇଥିତା ବୋଲେ କାଣା ହେଇଥିତା? ତ ଫ୍ରେଣ୍ଡ, ଯେହେତୁ ସେ 10% ସେ କାଣା କରିଛେ, ଡିସକାଉଣ୍ଟ ଦେଇଛେ, ତ ସେ କେତେରେ ବିକବା? ସେ 90% ବିକବା। ଆଉ 90% ବିକଲା ବେଲେ ତାକେ ପ୍ରଫିଟ୍ କେତେ ହଉଛେ? 117 ହଉଛେ। ପ୍ରଫିଟ୍ କେତେ ହଉଛେ ତାକେ? 117 ହଉଛେ। ତ ଫ୍ରେଣ୍ଡ, ଇନୁ ଆମେ ଗୋଟେ ଜିନିଷ ଆମେ ଲିଙ୍କ କରିପାରମୁ କି ଇନ କାଣା ରହେବା? 9 ରହେବା, ଆଉ ଇନ ରହେବା 117। 9 ଆଉ 117। ତ 9ର କିନ୍ ପୁଣିକିଆରେ ଆମର 117 ଅଛି? 13, 13 ନୂଆ 117, 13 ନୂଆ 117। ତ ଡାଇରେକ୍ଟ ଆମକୁ ବାହାରି ଯିବା 130। 13 ନୂଆ 117, ଆମକୁ ଡାଇରେକ୍ଟ ବାହାରି ଯିବା 130। କାହିଁକି ଯେ? କାହିଁ କି ଏଇଟା ହଉଛି ଆମର 90% ବେଲେ ହଉଛି ଆମର 9/10, 9/10, 90% ବେଲେ ହଉଛି ଆମର 9/10। ଆଉ ଯେତେବେଳେ ସେ ଆଡ଼କେ ଯିବା, କାଣା ହେଇଯିବା? ଏଇଟା ମଲ୍ଟିପ୍ଲାଏ ହେଇଯିବା, ଇଣ୍ଟୁ 10/9 ହେଇଯିବା। 13 ନୂଆ 117, 13 ଦଶା 130। ତ ମାର୍କ ପ୍ରାଇସ୍ କେତେ ଅଛି ଫ୍ରେଣ୍ଡ? ମାର୍କ ପ୍ରାଇସ୍ ଅଛି 130, ଆଉ ସେ କିଣିଥିଲା 100ରେ, ବେଲେ କେତେ ହେଲା? ପ୍ରଫିଟ୍ ହେଇଗଲା 30 ଟଙ୍କା। ଆଉ ଯଦି ଆମେ ପରସେଣ୍ଟେଜ ବାହାର କରୁଛୁ ବେଲେ ସେଟା ତାକେ ବାହାରି ଯିବା 30%। ତ ଫ୍ରେଣ୍ଡ, ଆମେ ଯେନ୍ କନସେପ୍ଟ ନେ ସଲ୍ଭ କରିଥିଲୁ, ସେନ୍ତା କନସେପ୍ଟ ନେ ସଲ୍ଭ କରବାର ଜରୁରୀ ନାଇଁ ନା। ଡାଇରେକ୍ଟ ଗୋଟେ ଲାଇନ୍, 90% is equal to 9/10, ଆଉ 117 ଅଛି, 117 ଇଣ୍ଟୁ 10/9, 130 ଡାଇରେକ୍ଟ ଆମକେ ମାର୍କ ପ୍ରାଇସ୍ ବାହାରି ଯିବା। ଆଉ ତାର ପ୍ରାଇସ୍ ଅଛି 100, 100 ଆଉ 130 ବେଲେ ଡିଫରେନ୍ସ ଆସିଯିବା 30, ଯେନ୍ଟା ହଉଛି ତାର ଆକ୍ଚୁଆଲ ପ୍ରଫିଟ୍, ଯେନ୍ଟାକି ସେ ଡିସକାଉଣ୍ଟ ନେଇ ଦେଇଥିଲା ବେଲେ ତାକେ ମିଳିଥିଲା। ତ ଫ୍ରେଣ୍ଡ, ଯେତେବେଳେ ବି ଏନ୍ତା କ୍ୱେଶ୍ଚିନ୍ ଏକ୍ଜାମ୍ ନେ ଆସବା, କିଛି କରବାର ନାଇଁ ନା, ଜଷ୍ଟ ଆମେ ଖାଲି ପରସେଣ୍ଟେଜ ନେଇଯିମୁ ଆଉ ଯେନ୍ ଭ୍ୟାଲୁ ଅଛି ସେ ଭ୍ୟାଲୁକେ ଆମେ ନେଇଯିମୁ, ତ ଆମକେ ଡାଇରେକ୍ଟ ଆନ୍ସର ବାହାରି ଯିବା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜି ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବା, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.